ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହାଇ ଫ୍ରେଣ୍ଡସ୍, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଇତିହାସର ଭାରତଛାଡ଼ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା, ଯାହାକି ଆମର ପ୍ରଥମ ଅଧ୍ୟାୟ ଗାନ୍ଧୀ ଯୁଗର ଚତୁର୍ଥ ପାଠ, ତାର ଆଜି ଆମେ 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଆଗରୁ ଆମେ ଏହାର 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିସାରିଛୁ, ଯାହାକି ଆପଣ ଉପରେ I button ଦେଖୁଛନ୍ତି, ସେଇଠି ଟଚ୍ କଲେ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଠ ମଧ୍ୟ ଆପଣ ଦେଖିପାରିବେ। ତ ଆଜି ଆମେ କରିବା 3 ନମ୍ବର, ଆଗକୁ 1 ନମ୍ବର, 2 ନମ୍ବର ମଧ୍ୟ କରିବା। ତେବେ 3 ନମ୍ବର ପ୍ରଥମ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି, କ୍ରିପ୍ସ ମିଶନ କେବେ ଭାରତକୁ ଆସିଥିଲେ? ତ ଏହାର ଆନ୍ସର୍ କ'ଣ ହେଇଯିବ? 1942 ମସିହା ଜୁଲାଇ 14 ତାରିଖ। ଓକେ, 1942 ମସିହା ଜୁଲାଇ 14 ତାରିଖରେ କ୍ରିପ୍ସ ମିଶନ ଭାରତକୁ ଆସିଥିଲେ। ଓକେ, ଏବେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍, କେଉଁ ଦିନ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? କେଉଁ ଦିନ? ସେହି ମସିହା ହିଁ ଏବଂ ସେହି ଦିନ, ଯାହାକି 1942 ଜୁଲାଇ 14 ତାରିଖରେ ହିଁ ଆମର କ'ଣ ହେଇଥିଲା ନା ଭାରତ ଛାଡ଼ର ପ୍ରସ୍ତାବଟି ଗୃହୀତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଦିନ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଗିରଫ କରାଯାଇଥିଲା? କେବେ? 1942 ମସିହା ଅଗଷ୍ଟ 9 ତାରିଖରେ। ଅଧିକାଂଶ ଜିନିଷ ଏଥିରେ କ'ଣ 1942 ମସିହାରେ ହିଁ ହେଇଥିଲା, ଯାହାକି ଆପଣଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। ଏ ବିଷୟରେ କେବଳ ଏ ବିଷୟରେ ମେନ୍ ପଏଣ୍ଟ ଯେଉଁ ଯେଉଁ ସବୁ କେବଳ ମନେ ରଖିଲେ, ମସିହା ପ୍ରାୟତଃ 1942, 1943, 1944 ଭିତରେ ହିଁ ଅଛି। ତେବେ ଏଇଟା ଆମର ହେଇଗଲା କ'ଣ, 1942 ମସିହା ଅଗଷ୍ଟ 4 ତାରିଖରେ ହିଁ କ'ଣ ହେଇଥିଲା ନା କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଗିରଫ କରାଯାଇଥିଲା। ଏବେ ଦେଖିବା ଘ ନମ୍ବର, ଅଗଷ୍ଟ ବିପ୍ଳବରେ ଯୋଗ ଦେଇଥିବା ଜଣେ ସମାଜବାଦୀ ମହିଳାଙ୍କର ନାମ ଉଲ୍ଲେଖ କର। କାହା ନାମ ଆମେ କହିବା? ଅରୁଣା ଆସଫ ଅଲି। ସିଏ ଜଣେ ମହିଳା ଥିଲେ ଯିଏକି ଅଗଷ୍ଟ ବିପ୍ଳବରେ ଯୋଗ ଦେଇଥିଲେ। ଏବେ ଦେଖିବା ୱ ନମ୍ବର, ଭାରତଛାଡ଼ ଆନ୍ଦୋଳନ ସମୟରେ କିଏ ଲଣ୍ଡନର ପ୍ରଧାନମନ୍ତ୍ରୀ ଥିଲେ? କିଏ ଥିଲେ? ୱିନଷ୍ଟନ୍ ଏସ୍ ଚର୍ଚିଲ୍ ଥିଲେ। ତେବେ ଏହାର ଆନ୍ସର ହେଇଯିବ ୱିନଷ୍ଟନ୍ ଏସ୍ ଚର୍ଚିଲ୍ ଭାରତ ଆନ୍ଦୋଳନ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ। ଓକେ, ଏବେ ଦେଖିବା ଚ ନମ୍ବର, କେଉଁ ଦିନ କାଇପଦରଠାରେ ଲୋକମାନେ ଡାକଘର ପୋଡ଼ି ଦେଇଥିଲେ? କେଉଁ ଦିନ ପୋଡ଼ି ଦେଇଥିଲେ? 1942 ମସିହା ଅଗଷ୍ଟ 17 ତାରିଖରେ। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, କିଏ ଧାମନଗରଠାରେ ଭାରତଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ? କିଏ କରାଇଥିଲେ? ଯିଏକି ମୁରଲୀଧର ପଣ୍ଡା କରାଇଥିଲେ, ଯିଏକି ଧାମନଗରର ବାସିନ୍ଦା ଥିଲେ। ତେବେ ଏହାର ଆନ୍ସର ହେଇଯିବ କିଏ ନା ମୁରଲୀଧର ପଣ୍ଡା। ଏବେ ଦେଖିବା ଜ ନମ୍ବର, ଭାରତଛାଡ଼ ଆନ୍ଦୋଳନ ସମୟରେ କିଏ ନିମାପଡ଼ାଠାରେ ପୁଲିସ ଗୋଳିର ପ୍ରାଣ ହରାଇଥିଲେ? କିଏ ପ୍ରାଣ ହରାଇଥିଲେ? ଉତ୍ସବ ମଲ୍ଲିକ ଜଣେ ଥିଲେ, ଯିଏକି ନିମାପଡ଼ାରେ ପୁଲିସ ଗୁଳିରେ ପ୍ରାଣ ହରାଇଥିଲେ। ତେବେ ଏହାର ଆନ୍ସର ହେଇଯିବ ଉତ୍ସବ ମଲ୍ଲିକ। ଏବେ ଦେଖିବା ଝ ନମ୍ବର, କେଉଁ ଦିନ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? କେଉଁ ଦିନ? 1943 ମସିହା ମାର୍ଚ୍ଚ 19 ତାରିଖ। ୟାକୁ ଆପଣ ଗୋଟେ ଜିକେ କୋଶ୍ଚିନ୍ ମନେ ରଖନ୍ତୁ। ବହୁତ ଆଗରେ ବି ଆପଣଙ୍କୁ ଜିକେ ଯଦି କିଏ ପଚାରିଦେଲେ କି ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା, ଏହା ଗୋଟେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍। ଓକେ, ତେବେ 1943 ମସିହା ମାର୍ଚ୍ଚ 19 ତାରିଖ। ତାପରେ ଲାଷ୍ଟ କୋଶ୍ଚିନ୍ଟି ଦେଖିବା, ତାଳଚେରରେ କିଏ ଅଗଷ୍ଟ ବିପ୍ଳବର ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ? ପବିତ୍ର ମୋହନ ପ୍ରଧାନ, ଯିଏକି ତାଳଚେରରେ ଅଗଷ୍ଟ ବିପ୍ଳବର ନେତୃତ୍ୱ ନେଇଥିଲେ। ତ ଫ୍ରେଣ୍ଡସ୍, 3 ନମ୍ବର ସବୁ କୋଶ୍ଚିନ୍ ସରିଯାଇଛି ଏବଂ ଏବେ ଆପଣଙ୍କର ଯେଉଁ ଆମର ଶିକ୍ଷା ପ୍ୟାଟର୍ନ ହେଇଯାଇଛି, ଏଇଥିରେ ଆପଣଙ୍କୁ ସର୍ଟ କୋଶ୍ଚିନ୍ 4 ମାର୍କ, 3 ମାର୍କ, 2 ମାର୍କ ମିଳିବ। ହେଲେ ଆପଣଙ୍କୁ 1 ମାର୍କ ଏବଂ 2 ମାର୍କ କୋଶ୍ଚିନ୍ ଉପରେ ସବୁଠୁ ଅଧିକ ଫୋକସ୍ ଦେବାର ଅଛି। ଓକେ, କାରଣ ଅଧିକ ହିଁ ଆମର କ'ଣ 1 ନମ୍ବର, 2 ନମ୍ବର ପ୍ରଶ୍ନ ପଡ଼ିବ ଏବଂ ଯେଉଁ 4 ନମ୍ବର ପ୍ରଶ୍ନ ପଡ଼ିବ ତାହା ସେଇ ଦୁଇଟି କୋଶ୍ଚିନ୍କୁ ମିଶେଇକି ପଡ଼ିବ। ତେଣୁକରି 1 ନମ୍ବର, 2 ନମ୍ବର କୋଶ୍ଚିନ୍ ମନେ ରଖିଦେଲେ 4 ନମ୍ବର ଯେଉଁ 4 ମାର୍କିଆ କୋଶ୍ଚିନ୍ ସବୁ ପଡ଼ୁଛି, ସେ ଆରାମସେ ହେଇଯିବ ଆମର। ତ ଏଇ ସର୍ଟ କୋଶ୍ଚିନ୍ ଗୁଡ଼ିକୁ ଯେମିତି ହେଲେ ବି ବହୁତ ଭଲ ଭାବରେ ୟାକୁ ମନେ ରଖନ୍ତୁ। ଓକେ, ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ତେବେ ଏମିତି ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.